ମୁଁ ଡକ୍ଟର ନିବେଦିତା ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର। ମୋ ବାପା ବୋଉଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୁଁ 2018 ମସିହାରୁ ଏଇ ସୁଧୀର ବାସନ୍ତୀ ସ୍ମୃତି ସମ୍ମାନ ଦେଇ ଆସୁଛି। ଗୋଟିଏ ବର୍ଷରେ ମୋ ବାପା ବୋଉଙ୍କର ଅକାଳ ବିୟୋଗ ହୋଇଥିଲା। ପେଶାରେ ଜଣେ ସରକାରୀ ପ୍ରଶାସନିକ ଅଧିକାରୀ ଥିଲେ ମଧ୍ୟ ସେ ଜଣେ ସମାଜସେବୀ ମଧ୍ୟ ଥିଲେ। ମୋ ବୋଉ ଜଣେ ସୁଗୃହିଣୀ ଥିଲା, ସୁନ୍ଦର କବି ବି ଥିଲା। ସାହିତ୍ୟରେ ବାପା ବୋଉଙ୍କର ଅଦ୍ଭୁତ ରୁଚି ଥିଲା। ଆଉ ତାଙ୍କର ପରିଶ୍ରମ, ତାଙ୍କର ଭଲ ପାଇବା ଆଉ ତାଙ୍କର ସମସ୍ତ ଅବଦାନ ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇଛି। ଆଉ ଆଜି 2023 ସୁଧୀର ବାସନ୍ତୀ ସ୍ମୃତି ସମ୍ମାନରେ ରୀତାଞ୍ଜଳି ମ୍ୟାଡ଼ାମକୁ ମୁଁ ସମ୍ବର୍ଦ୍ଧିତ କରି ବହୁତ ଖୁସି। ସେ ଜଣେ ଏକନିଷ୍ଠ ଡାକ୍ତର ଏବଂ ତାଙ୍କର ପରିବାରର ସମସ୍ତେ ଡକ୍ଟର ଏବଂ ସେ ନିଜ ଜୀବନକୁ ଲୋକମାନଙ୍କର ସେବାରେ ମଧ୍ୟ ବିନିଯୋଗ କରିଛନ୍ତି। ସାହିତ୍ୟ ପ୍ରତି ରୁଚି ମଧ୍ୟ ରଖିଛି। ତେଣୁ ମୋ ବାପା ବୋଉଙ୍କର ସ୍ମୃତି ଏବଂ ଭଲ ପାଇବା ନେଇ ଆଜି ମୁଁ ମ୍ୟାଡ଼ାମକୁ ସେଥିରେ ସମ୍ବର୍ଦ୍ଧିତ କରିବାରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ବହୁତ କୃତଜ୍ଞତା ଜଣାଉଛି ଏବଂ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ନମସ୍କାର, ମୁଁ ଡାକ୍ତର ରୀତାଞ୍ଜଳି ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ବର୍ତ୍ତମାନ କୋରାପୁଟର ଆଞ୍ଚଳିକ ଗବେଷଣା କେନ୍ଦ୍ର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ କାମ କରୁଅଛି। ଶହୀଦ ସୁଧୀର ବାସନ୍ତୀ ସ୍ମୃତି ସମ୍ମାନରେ ଆଜି ସମ୍ମାନିତ ହେଇଛି। ସେଥିପାଇଁ ମୁଁ ଆମର ଶିଳାଶ୍ରୀର ସମ୍ପାଦିକା ଏବଂ ସମସ୍ତ କର୍ମକର୍ତ୍ତା, ସ୍ପେସିଆଲି ସୁଧୀର ବାସନ୍ତୀ ତାଙ୍କର ଯିଏ ଝିଅ ଅଛନ୍ତି ନିବେଦିତା ମ୍ୟାଡ଼ାମକୁ ମୋର ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।
ମୁଁ ବିନ୍ଦୁ ନିବେଦିତା, ଯଦି ବା ଜଣେ କର୍ମଜୀବୀ ମହିଳା, କିନ୍ତୁ ଲେଖାଲେଖି ହେଉଛି ମୋର, ଲେଖାଲେଖି କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଅବସର ସମୟରେ ମୁଁ ଲେଖାଲେଖିରେ ହିଁ ନିଜକୁ ବ୍ୟସ୍ତ ରଖେ।
ଆପଣ ଆଗରୁ କ'ଣ ସବୁ ଲେଖିଛନ୍ତି ଆଉ ତାର କ'ଣ ସବୁ ପ୍ରକାଶିତ ହେଇଛି?
ମୋର ଅନେକ କବିତା, ଗଳ୍ପ, ପ୍ରବନ୍ଧ ଅନେକ ଜାଗାରେ ପ୍ରକାଶିତ, ପତ୍ରପତ୍ରିକା, ଖବରକାଗଜରେ ପ୍ରକାଶିତ ହୋଇଛି। ଏବେ ଗୋଟେ ଲେଖା ତ ବାହାରିଥିଲା ମୋ ସନାତନୀ ଭାରତୀୟ, ଯେଉଁଟା ପ୍ରମେୟରେ ପ୍ରକାଶିତ ହେଇକି ଚହଳ ସୃଷ୍ଟି କରିଥିଲା। ଆଉ ମୋର ଗୋଟେ କବିତା ସଂକଳନ ବାହାରି ସାରିଛି, ବିନ୍ଦୁ ବିନ୍ଦୁ କାକର, ଯାହା ବହୁତ ପାଠକ ଆଦୃତି ହେଇଛି। ଆଉ ଏବେ ଗୋଟେ ଗଳ୍ପ ସଂକଳନ ଆଉ କବିତା ସଂକଳନ ପ୍ରକାଶିତ ଅପେକ୍ଷାରେ। କାର୍ଯ୍ୟବ୍ୟସ୍ତ ମହିଳା ମୁଁ ଆଜ୍ଞା, ସକାଳୁ ବାହାରିଯାଏ, ଫେରୁ ଫେରୁ ରାତି ହେଇଯାଏ। କେବଳ ଲେଖିବା ଗୋଟେ ନିଶା ବୋଲି ଛାଡ଼ିପାରିନି ଆଜି ପର୍ଯ୍ୟନ୍ତ। ଆଉ ସେଇ ଲେଖାରେ ହିଁ ମୁଁ ନିଜେ ହଜେ, ପୁଣି ନିଜକୁ ନିଜେ ଖୋଜିପାଏ। ବାସ୍, ସେତିକି ହିଁ ମୋର ସମ୍ବଳ। କେତେ ଦିନ ବିଭୁ କୃପା ରହିଲେ ଚାଲିବ ମୁଁ ତ ଜାଣିନି। ଆଶା ସେତିକି ହିଁ କାମନା କରୁଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲେଖୁଥିବି। ସେ ରାତିକ ଭିତରେ ହାତିଏ ନ ହଉ, କିନ୍ତୁ ଚାଲିଥିବ, ଧୀରେ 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 କିଛି ଲେଖୁଥିବି।
ଆପଣଙ୍କୁ ଏଇଟାକୁ ମିଶି କେତେ ଜାଗାରେ ଆପଣ ସମ୍ମାନିତ ହେଲେ?
ମୁଁ ତିନି ଚାରିଟା ଜାଗାରେ ସମ୍ମାନିତ ହେଇଛି।
ଏଇଠି କ'ଣ ପାଇଁ, ଏଇଟା କୋଉ
ଏଇଟା ହେଉଛି ଗୋଟେ ସ୍ମୃତି ସମ୍ମାନ।